ଆପଣମାନେ ଜାଣନ୍ତି କି ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପାର୍ଟି ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟାକୁ ରିଲିଜ୍ କରିଥିଲେ, ସେଥିରେ ଆମେ ଦୁଇଟି ପ୍ରେସ୍ କନଫରେନ୍ସ କରିଛୁ। ପ୍ରଥମରେ ଗୋଟିଏ ଥ୍ରଷ୍ଟ ଏରିଆ, ମୂଳ ତଥ୍ୟ କ'ଣ ଅଛି ମ୍ୟାନିଫେଷ୍ଟୋ, ସେ ବିଷୟରେ କରିଥିଲୁ। ଦ୍ୱିତୀୟରେ ଆମେ ସେ ଥ୍ରଷ୍ଟ ଏରିଆକୁ ମୂଳ ଲକ୍ଷ୍ୟ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ 2034 ମସିହା ସୁଦ୍ଧା କିଭଳି ଭାବରେ ଗଢ଼ି ଉଠିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୋଡ ମ୍ୟାପ୍ ଏହି ମ୍ୟାନିଫେଷ୍ଟୋ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା, ତାକୁ ଆଚିଭ୍ କରିବା ପାଇଁ, ତାକୁ ସାକାର କରିବା ପାଇଁ ଯେଉଁ କେତେ ଗୁଡ଼ିଏ ଗ୍ୟାରେଣ୍ଟି, 24ଟି ଗ୍ୟାରେଣ୍ଟି ବିଷୟରେ ଆମେ ଗୋଟିଏ ପ୍ରେସ୍ କନଫରେନ୍ସ ମଧ୍ୟ ଏଠାରେ କରିଥିଲୁ। ଆପଣମାନେ ଦେଖିବେ, ସେ ଗ୍ୟାରେଣ୍ଟିର ଯେଉଁ ପ୍ରଥମ ଗ୍ୟାରେଣ୍ଟି ଥିଲା, ସେଇଟା ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ପ୍ରଥମ ଗ୍ୟାରେଣ୍ଟି ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ରୋଡ ମ୍ୟାପ୍ କରିଛନ୍ତି 2034 ମସିହା ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ, ଯୁବକମାନଙ୍କର ଭୂମିକା ସେଥିରେ କ'ଣ ରହିବ, ଯୁବକମାନଙ୍କର ଯେଉଁ ଅଗ୍ରଣୀ ଭୂମିକା ରହିବ, ସେଇଟା ଏଥିରୁ ପ୍ରତିପାଦିତ ହେଉଛି କି ଆମର ମ୍ୟାନିଫେଷ୍ଟୋର ନମ୍ବର 1 ଗ୍ୟାରେଣ୍ଟି ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ନୂତନ ଓଡ଼ିଶା, ନବୀନ ବାବୁଙ୍କର ପରିକଳ୍ପନାରେ ଯେଉଁ ଓଡ଼ିଶା, ସେଥିରେ ଯୁବକମାନେ ହିଁ ଆଗରେ ରହିବେ। ଯୁବକମାନଙ୍କର ଭୂମିକା କ'ଣ ରହିବ, ସେ ବିଷୟରେ ଯେଉଁ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ କଥା କି ଯୁବ ଓଡ଼ିଶାର ଗଠନ କରିବା ପାଇଁ ହେଲେ ଗୋଟିଏ ମାନସିକ ସ୍ତରରେ ଗୋଟେ ପରିକଳ୍ପନା କରିବା ପାଇଁ ପଡ଼ିବ ଗୋଟିଏ ରାଜନୈତିକ ଦଳ ହିସାବରେ କି ଏଇ ଯେଉଁ 10 ବର୍ଷ ହେଲା, ସେଇଟାକୁ ଆମେ କହୁଛୁ କି ଡିକେଡ୍ ଅଫ୍ the youth. ଯୁବକମାନଙ୍କର ଏଇଟା ଡିକେଡ୍, ଯୁବକମାନେ ହିଁ ଆଗକୁ ନେବେ। ଆଉ ସେଇ ପରିପ୍ରେକ୍ଷୀରେ ଭାରତ ବର୍ଷର ପ୍ରଥମ ଥର ପାଇଁ କୌଣସି ଏକ ରାଜ୍ୟ କିମ୍ବା କେନ୍ଦ୍ର ସରକାର କରିନଥିବା ଜିନିଷ କରାଗଲା, ଆନାଉନ୍ସ କରାହେଇଛି, ମାନିଫେଷ୍ଟୋରେ ଲେଖା ହେଇଛି କି ୟୁଥ୍ ବଜେଟ୍, ଯୁବକମାନଙ୍କ ପାଇଁ ଏକ୍ସକ୍ଲୁସିଭ ବଜେଟ୍। ଆଉ କେତେ? 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ, ପ୍ରତି ବର୍ଷ 10,000 ଟଙ୍କା। ମୁଁ ଏଇଟା ଏଠାରେ ପୁଣି ଥରେ କହିବା ପାଇଁ ଚାହେଁ କି କୌଣସି ରାଜ୍ୟରେ, ଆପଣ କର୍ଣ୍ଣାଟକା ନିଅନ୍ତୁ, ରାଜସ୍ଥାନ ନିଅନ୍ତୁ, ଯେକୌଣସି ଜାଗାରେ ବି, ଯୋଉ ଜାଗାରେ ବିଜେପିର ସରକାର ରହି ଆସିଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆଗରୁ ଥିଲେ କିମ୍ବା ସେଠାରେ ନାହାନ୍ତି, ଆଉ ଯେକୌଣସି ଦଳ ବି ଥାଇପାରନ୍ତି, କୌଣସି ଜାଗାରେ ୟୁଥ୍ ବଜେଟ୍ କରାଯାଇ ନାହିଁ। ଆଉ ଆପଣମାନେ ଜାଣନ୍ତି କି ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସୁଛି କି ଆମେ ଯୁବକମାନଙ୍କୁ ସ୍ୱପ୍ନ ଦେଖାଉଛୁ, ଆମେ ଯୁବକମାନଙ୍କ କଥା ଭାବୁଛୁ, ଆମେ ସେମାନଙ୍କୁ ଆସ୍ପିରେସନାଲ କରିଛୁ, କିନ୍ତୁ ସେମାନଙ୍କର ମ୍ୟାନିଫେଷ୍ଟୋରେ କୌଣସି ଜାଗାରେ ଯୁବକମାନଙ୍କ ପାଇଁ ଗୋଟେ ଅଗ୍ରଣୀ ଭୂମିକା ଥିଲା ଭଳିଆ ଜଣାପଡୁନାହିଁ। ଏଇଟା ଆପଣ ନିଜେ ଦେଖିପାରିବେ। ବଜେଟର ତ କୌଣସି ସ୍ଥାନ ସେପାରେଟଲି ଦିଆଯାଇ ନାହିଁ। 10 ବର୍ଷ ସରକାରରେ କୌଣସି ଗୋଟିଏ ସେପାରେଟ ୟୁଥ୍ ବଜେଟ୍ କରାଗଲା ନାହିଁ। କିମ୍ବା ତାଙ୍କର ଯୋଉ ଏବେ ମ୍ୟାନିଫେଷ୍ଟୋ, ଯୋଉ ରାଜ୍ୟମାନଙ୍କର ବି ମ୍ୟାନିଫେଷ୍ଟୋ ଅଛି, ଆପଣ ଉଠେଇକି ଦେଖିବେ, କୌଣସି ଜାଗାରେ କେବଳ ଭାଷଣରେ ସୀମିତ ରହିଛି, ବାକ୍ୟରେ ସୀମିତ ରହିଛି, କିନ୍ତୁ କୌଣସି ଜାଗାରେ ଗୋଟିଏ ଆଲୋକେସନ ଫଣ୍ଡ ଲକ୍ଷେ କୋଟି ଟଙ୍କା ଆମେ ଯାହା କହୁଛୁ 10 ବର୍ଷରେ ଦେଖାଯାଇ ନାହିଁ। ଏଇ ଯୋଉ 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ପ୍ରତି ବର୍ଷ 10,000 କୋଟି ଟଙ୍କା, ତା ଭିତରେ 1000 କୋଟି ଟଙ୍କା ଯୁବକମାନେ ନିଜେ ଗୋଟେ ମେକାନିଜିମ ଆମେ ଡେଭଲପ କରିବୁ, ଯୁବକମାନେ ନିଜେ ସେମାନଙ୍କର ମତ ଦେବେ କି ଏଇ ସ୍କିମ୍ କରାଯାଉ, ଏଇ ପ୍ରୋଗ୍ରାମ କରାଯାଉ, ଆଉ ସେଇ ଅନୁସାରେ ଯୋଉଟା ଫିଜିବଲ ହବ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ମୁଁ ଭାବୁଛି ଆଜିକୁ 75 ବର୍ଷ ଭିତରେ ଭାରତ ବର୍ଷର ଯେବେ ସ୍ୱାଧୀନତାରେ କୌଣସି ଜାଗାରେ କରାଯାଏ ନାହିଁ। ଆମେ ଯେତେବେଳେ ଯାଉଛୁ ଯୁବକମାନଙ୍କ ପାଖକୁ, ସେମାନେ କହୁଥିଲେ କି "We want a place on the table, we want our voice to be heard on the table." ତାମାନେ ପଲିସି ମେକିଂରେ ଆମର ଗୋଟିଏ ସ୍ଥାନ ରହୁ। ଆଉ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣି ଏଇ ଯୋଉ ମ୍ୟାନିଫେଷ୍ଟୋରେ ଆମେ ଗୋଟିଏ କହୁଛୁ କି 1000 କୋଟି ଟଙ୍କା ପ୍ରତି ବର୍ଷ ଯୁବକମାନେ ସେମାନଙ୍କର ମତ ଦେବେ ଆଉ ସେ ଅନୁସାରେ ପଇସା ଖର୍ଚ୍ଚ ହେବ। ମୁଁ ଭାବୁଛି ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ, ଆଉଥରେ କହି ରଖିବା ପାଇଁ ଚାହେଁ, ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ କେବେ ହେଲେ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ସ୍ତରରେ ଯେକୌଣସି ନ୍ୟାସନାଲ ପାର୍ଟି ହୁଅନ୍ତୁ ପଛେ କରାଯାଇଅଛି ଏବେ ପର୍ଯ୍ୟନ୍ତ। ଏଇଟା ହେଲା ଗୋଟିଏ ବଡ଼ ବଡ଼ ପରିକଳ୍ପନା, କିଭଳି ଭାବରେ ଯୁବକମାନେ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଆଗକୁ ନେବେ, ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ହିସାବରେ ଗଢ଼ି ତୋଳିବା ପାଇଁ। କିନ୍ତୁ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥା କୁହନ୍ତି ନାହିଁ, କାମ ବେଶୀ କରନ୍ତି, କଥା ତ ଜମା କହନ୍ତି ନାହିଁ। ତ ସେଇଥିପାଇଁ ଆପଣମାନେ ଦେଖିବେ, ଆମର ଗ୍ୟାରେଣ୍ଟିରେ ସେକେଣ୍ଡ ପଏଣ୍ଟ ଯୋଉ ଅଛି, ଯୋଉ ନମ୍ବର 1 ଗ୍ୟାରେଣ୍ଟିରେ, ସେଇଟା ହେଲା କି ସପୋର୍ଟ ଟୁ ଷ୍ଟୁଡେଣ୍ଟସ୍। କେବଳ କହିଦେଲେ ହେବ ନାହିଁ, ବଜେଟ କେବଳ ଆଲୋକେଟ୍ କରିଦେଲେ ହେବ ନାହିଁ, ନିଜର ଶକ୍ତିକୁ ବି ବଢ଼େଇବା ପାଇଁ ପଡ଼ିବ, ନିଜକୁ ଏମ୍ପାୱାର ମଧ୍ୟ କରିବା ପାଇଁ ପଡ଼ିବ କି ସେ ପଇସାଟାକୁ କିଭଳି ଭାବରେ ଖର୍ଚ୍ଚ କରିପାରିବାକୁ ପଡ଼ିବ, ସେଭଳିଆ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଯୋଉଟା ଆପଣମାନେ ଜାଣିଛନ୍ତି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସେଇଟାର ଯୋଉ ଏକ୍ସପାନ୍ସ ଅଛି, ତାର ଯୋଉ ପରିଧି ଅଛି, ତାକୁ ଆହୁରି ବଢ଼େଇ ଦିଆଯିବ। ଆଉ ସେଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଏବେ ପ୍ରତ୍ୟେକ, କେବଳ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ନୁହଁ, ଡିପ୍ଲୋମା ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟକୁ, ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ମ୍ୟାଜିକ୍ କାର୍ଡ ମିଳିବ। ସେ ମ୍ୟାଜିକ୍ କାର୍ଡର ସ୍ତର ଗୋଲ୍ଡ ଅଛି, ସିଲଭର ଅଛି, ପ୍ଲାଟିନମ୍ ଅଛି। କିଭଳି ଭାବରେ ନା ଯେଉଁମାନଙ୍କର ପରଫର୍ମାନ୍ସ ଭଲ ହେବ, ସେମାନେ ଏଇ ପରଫର୍ମାନ୍ସ ତାଙ୍କର କାର୍ଡର ଯୋଉ ଇଏ ଅଛି, ଲେଭେଲ ଅଛି, ସେଟା ବଢି ବଢିଯିବ। ଏ ଲେଭେଲଟା କ'ଣ? ଏଇ ମ୍ୟାଜିକ୍ କାର୍ଡ ଅଣ୍ଡରରେ ଯୁବକମାନେ ଆଉ ହଇରାଣ ନ ହୋଇ ଗୋଟିଏ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସବୁ ପ୍ରକାର ସୁବିଧା, ୱାଇଫାଇ ସୁବିଧା, ଇଣ୍ଟର୍ନସିପ୍ର ସୁବିଧା, ଅନଲାଇନ କୋଚିଂ କ୍ଲାସେସର ସୁବିଧା, ଲାଇବ୍ରେରୀ ଫାସିଲିଟିଜର ସୁବିଧା, କନଭେୟାନ୍ସର ସୁବିଧା, ସବୁ ଜିନିଷ ପାଇପାରିବେ। କିନ୍ତୁ କିଭଳି ଭାବରେ ପାଇବେ? ନିଜର ପରଫର୍ମାନ୍ସ। ତେଣୁ ଆପଣ ଦେଖନ୍ତୁ, ଏଇଟା ଗୋଟିଏ ମେଥଡ ଇନ୍ which ଯିଏ ଯୁବକମାନେ ଅଛନ୍ତି, ନିଜେ ନିଜେ ନିଜର ଯୋଉ ତାଙ୍କର ଷ୍ଟ୍ରେଙ୍ଗଥ ଅଛି, ତାକୁ ବଢେଇବା ପାଇଁ ଚେଷ୍ଟା କରିବେ। କାହିଁକିନା ସେମାନେ ସଦାବେଳେ ଚାହିଁବେ ଆମର ଗୋଟିଏ କାର୍ଡ, ଆମର ଗୋଟିଏ ଲେଭେଲ ଉପରକୁ ହଉ, ଆଉ ଉପରକୁ ହେଲେ ଆମକୁ ଆହୁରି ଅଧିକ ସୁବିଧା ମିଳିବ, ତାଙ୍କୁ ଆଉ ଏପଟେ ସେପଟେ ଯିବା ପାଇଁ ପଡିବ ନାହିଁ। ଏଇଭଳିଆ ଗୋଟିଏ ପ୍ଲାଟଫର୍ମରେ ସବୁ ପ୍ରକାରର ସୁବିଧା ଆକ୍ସେସ୍ ମିଳିବା ମ୍ୟାଜିକ୍ ନ୍ୟୁ ଯୋଉ ମ୍ୟାଜିକ୍ କାର୍ଡ କରାଯାଇଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ, ଏଇଟା ଗୋଟେ ୟୁନିକ୍ ଥିଙ୍ଗ। କୋଚିଂ ମଧ୍ୟ ସେଥିରେ ଅଛି। ନୂଆ ଓଡ଼ିଶା ସ୍କଲାରସିପ୍ ଆପଣମାନେ ଜାଣନ୍ତି, ସେଥିରେ କମ୍ପାନୀ ଇଣ୍ଟର୍ନସିପକୁ ଇନକ୍ଲୁଡ କରାଯିବ। ଇଂଲିଶ ସ୍ପିକିଂ ପାଇଁ କିଭଳି ଭାବରେ ଯଦି କିଏ ନେବା ପାଇଁ ଚାହିଁବ, ସେଇଟା ମଧ୍ୟ ଇନକ୍ଲୁଡ କରାଯିବ। ମୁଁ କହିବା ପାଇଁ ଚାହେଁ କି ଯୋଉ ଗୋଟିଏ ଯୁବକର ହୋଲିଷ୍ଟିକ ଡେଭଲପମେଣ୍ଟ, ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶ ପାଇଁ ଗୋଟିଏ ଯୁବକ ଯାହା ଦରକାର ତାର ହେବ, ତାକୁ ସେ ଆକ୍ସେସ୍ ଦିଆଯିବ। ଆଉ ସେଇଟା ହିଁ କରିଲେ ହିଁ, କେବଳ ପିସ୍ ମିଲ୍ ମାଧ୍ୟମରେ ନ କରି ସେଇଟା ହିଁ କରିଲେ ହିଁ, ଆମେ ଯୋଉ କହିଲୁ ସେ ବଜେଟର ଖର୍ଚ୍ଚ ସେମାନଙ୍କ ସଜେସନରେ ଆସିବ, ସିଏ ନିଜେ ଜାଣିପାରିବ କି ଏଇଟା ମୋ ପାଇଁ ଭଲ, ଏଇଟା ମୋ ପାଇଁ ଖରାପ। ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବ କି ଏଇ ସ୍କିମ୍ଟା ଆମେ କରିବା ଦରକାର, ଏଥିରେ ଏଇମାନଙ୍କର ସୁବିଧା ହବ, ଏଇ ଆମର ମାନଙ୍କର ଯୋଉ ଭିତର ଅନ୍ତର୍ନିହିତ ଶକ୍ତି ଅଛି, ସେଇଟା ଆହୁରି ବଢିବ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ କି ବହୁତ ଯୁବକମାନେ ଅଛନ୍ତି, ୟୁଥ୍, ଯେଉଁମାନେ ବହୁତ ଆସ୍ପିରେସନ୍ସ ଅଛି, ତାଙ୍କ ଜୀବନର ଲକ୍ଷ୍ୟ ବହୁତ ଅଛି, କିନ୍ତୁ ସେମାନଙ୍କର ଲକ୍ଷ୍ୟ ସାଧନ କରିବା ପାଇଁ ପାଖରେ ପଇସା ନାହିଁ, ତେଣୁ ଲୋନ୍ ଦରକାର। କିନ୍ତୁ ଖାଲି ତ ଲୋନ୍ ଯୋଉ ଆପଣ ବ୍ୟାଙ୍କରୁ ନେଉଛନ୍ତି, ଲୋନ୍ର ଆପଣ ଜାଣିଛନ୍ତି କେତେ ଇଣ୍ଟରେଷ୍ଟ ରେଟ୍ ଅଛି। ସେଇଥିପାଇଁ ମ୍ୟାନିଫେଷ୍ଟୋରେ interest subvention on education loans ର ଗୋଟିଏ ପ୍ରତିଶ୍ରୁତି ଆମେ ଦେଉଛୁ, ପ୍ରତିଶ୍ରୁତି ଦିଆଯାଇଛି। ଆଉ ଏଇ ଯୋଉ ଇଣ୍ଟରେଷ୍ଟ ସବଭେନସନ ହବ, middle class, lower middle class, ଯେଉଁମାନଙ୍କର ପିଲାମାନେ କେବଳ ଏଜୁକେସନ ମାଧ୍ୟମରେ ହିଁ ଆଗକୁ ଯିବେ, ସୋସାଇଟିରେ ନିଜର ପରାକାଷ୍ଠାକୁ ରଖିବେ, ବଢେଇବେ, ସେମାନଙ୍କ ପାଇଁ ଏଜୁକେସନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇମାନଙ୍କ ପାଇଁ ଏଇ ଆଉ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ମଧ୍ୟବିତ୍ତ ପରିବାରର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଫାଇଦା ହେବ। କାହିଁକିନା ସେମାନଙ୍କର ପିଲାମାନଙ୍କର ସ୍ୱପ୍ନ ଅଛି, କିନ୍ତୁ ଏଜୁକେସନ ପାଇଁ ପଇସା ନଥିଲା। ସେଇଟା ଏବେ ଇଣ୍ଟରେଷ୍ଟ ସବଭେନସନ ମାଧ୍ୟମରେ ଆମ ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଉଛି। ଆଉ ଗୋଟିଏ ଜିନିଷ ରହିଲା କି ନବୀନ ଓଡ଼ିଶା ପୋର୍ଟାଲ, ଗୋଟିଏ ସିଙ୍ଗଲ ପୋର୍ଟାଲ କରାଯିବ, ଯୋଉଥିରେ ସବୁ ପ୍ରକାରର ସୁବିଧା ଯୁବକମାନଙ୍କ ପାଇଁ, ତାଙ୍କର ଯାହା ଅଛି ଆସ୍ପିରେସନ୍ସ, ତା ବିଷୟରେ ଗାଇଡେନ୍ସ, ଏଇଟା ଗୋଟିଏ ଡେଭଲପ କରିକି ତାଙ୍କୁ ଦିଆଯିବ। ତେଣୁ ସେମାନେ ଏପଟ ସେପଟ ଆଉ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ନୂଆ ଓ କମ୍ପିଟିସନ ଯୋଉଟା ଚାଲୁଛି, ଆରମ୍ଭ ହେଇଛି, ସେଟା ଚାଲିବ ପ୍ରତିବର୍ଷ। ଆଉ ଗୋଟିଏ କଥା ଥିଲା, ଆପଣମାନେ ଦେଖିବେ, ବଡ଼ ଆମେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢିଲା ବେଳେ କି ସେଠି ୟୁନିଭର୍ସିଟି ସ୍ପେଶାଲ ବସ୍ ଅଛି, ସେଥିରେ ଛାତ୍ରମାନଙ୍କୁ, ଯୁବକମାନେ ଯେଉଁମାନେ ପାଠ ପଢୁଛନ୍ତି, ତାଙ୍କୁ କନସେସନରେ ଟିକେଟ ଦିଆଯାଏ। ସେଇ ଜିନିଷଟା ମଧ୍ୟ ଏଇ ମ୍ୟାନିଫେଷ୍ଟୋରେ ଏବେ ଅଣାଯାଇଛି କି ଟ୍ରାନ୍ସପୋର୍ଟ ୟୁଥ୍ ଯୋଉ ଅଛି, ସେମାନଙ୍କ ଟୁ the education, ଯୋଉ ଜାଗାକୁ ସେମାନେ ଯିବେ, ସେଇ ଜାଗାରେ ମଧ୍ୟ ଗୋଟିଏ ପ୍ରକାରର ସାହାଯ୍ୟ କରାଯିବ। ଆପଣମାନଙ୍କର ମନେ ଥିବ କି ଆମେ କହିଥିଲୁ କି ମିଡଲ କ୍ଲାସ ମାନଙ୍କ ପାଇଁ ଯୋଉ ପାଞ୍ଚଟି ସିକ୍ୟୁରିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, food security, health security, energy security, education security, transport security। ତେଣୁ ଟ୍ରାନ୍ସପୋର୍ଟ କଥା ମଧ୍ୟ ବୁଝାଯାଉଛି, ସେଇଟା ଗୋଟିଏ ପ୍ରତିଶ୍ରୁତି ଦିଆଯାଇଛି। ଆଉ ନୂଆ ଓ ସ୍କଲାରସିପ୍ର ଯୋଉ ପରିମାଣ ଥିଲା, ସେଇଟା ଆମର ଗର୍ଲ ଚାଇଲ୍ଡ ପାଇଁ, ମହିଳାମାନଙ୍କ ପାଇଁ 14,000କୁ ଆଉ ପୁରୁଷମାନଙ୍କୁ ଯେଉଁମାନେ ମେଲ୍ ଚାଇଲ୍ଡ ଅଛନ୍ତି ସେମାନଙ୍କ ପାଇଁ 12,000କୁ ବୃଦ୍ଧି କରାଯିବ। ତା ଛଡ଼ା ଏଇଟା ହେଲା କି ସେମାନଙ୍କୁ ବିଲ୍ଡ କରିବା ପାଇଁ, ସେମାନଙ୍କର କିଭଳି ଭାବରେ ପର୍ସନାଲିଟି, ବ୍ୟକ୍ତିତ୍ୱ ବିକାଶ ହେବ, ସେଥିପାଇଁ ସବୁ ପ୍ରକାରର ଚେଷ୍ଟା କରାଗଲା। ଏତିକି କଲା ପରେ ଗୋଟେ ଷ୍ଟେଜ ଆସିବ ଯେତେବେଳେ ଗୋଟିଏ ଯୁବକ ଚାହିଁବ କି ମୋ ପାଖରେ କିଛି ସ୍କିଲ୍ ରହୁ, କାହିଁକିନା ଆଜିକାଲି ଆପଣମାନେ ଜାଣନ୍ତି, ଆଜିକାଲି ଯୁଗରେ ସ୍କିଲ୍ ନଥିଲେ ଆପଣ ଲେବର ଫୋର୍ସକୁ ଯାଇପାରିବେନି, ଆପଣ ପାର୍ଟିସିପେଟ୍ କରିପାରିବେନି, ଆପଣଙ୍କର ଭ୍ୟାଲ୍ୟୁ ବଢ଼ିବ ନାହିଁ, ଆଡିସନାଲ ଭ୍ୟାଲ୍ୟୁ ହେବ ନାହିଁ। ଆପଣମାନେ ଜାଣନ୍ତି, ପିଲା ଅଛନ୍ତି ଗ୍ରାଜୁଏସନ କରୁଛନ୍ତି କିନ୍ତୁ କମ୍ପ୍ୟୁଟର ମଧ୍ୟ ଗୋଟିଏ ଡିଗ୍ରୀ ନେଇଛନ୍ତି। ଠିକ୍ ସେଇ ଢାଞ୍ଚାରେ new age technology, artificial intelligence, machine learning, web 3 learning, 3D printing, ଏ ସବୁ ବିଷୟକୁ ନେଇକି ଆମର ଯୋଉ ସ୍କିଲ୍ ଟ୍ରେନିଂର ଚାଲିଛି, ଗୋଟେ ବହୁତ ସକ୍ସେସଫୁଲ ଏକ୍ସପେରିମେଣ୍ଟ ଭାରତ ବର୍ଷରେ ବ୍ରାଣ୍ଡେଡ୍ ଇନ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶାର ଯୋଉ ବ୍ରାଣ୍ଡ ଗୋଟେ ଏଷ୍ଟାବ୍ଲିଶ ହେଇଛି, 78% ଆର ବର୍ଷ ପ୍ରଥମ ବ୍ୟାଚରୁ ଚାକିରି ପାଇଥିଲେ। ଏଇ ଯୋଉ ବ୍ରାଣ୍ଡଟା ଅଛି ସେଇଟାକୁ ଆହୁରି ବଢେଇ ଦିଆଯିବ। ନ୍ୟୁ ଏଜ୍ ଟେକ୍ନୋଲୋଜିରେ ଗୋଟିଏ ୟୁନିଭର୍ସିଟି ମଧ୍ୟ କରାଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଡିଫରେଣ୍ଟ ଲେଭେଲରେ, ଆଉ ସ୍କିଲ୍ ଆଣ୍ଡ ଅଣ୍ଟରପ୍ରେନିୟରସିପ୍ ୟୁନିଭର୍ସିଟି ମଧ୍ୟ ଗଠନ କରାଯିବ। 50ଟି high performing ITI, vocational colleges, polytechnic ଏଇଟା ମଧ୍ୟ ଏଷ୍ଟାବ୍ଲିଶ କରାଯିବ। ତାହେଲେ କ'ଣ ହେବ କି ଏଇ ଯୋଉ ପଲିଟେକ୍ନିକ, ITI ଅଛନ୍ତି, ସେମାନଙ୍କର ଗାଁରୁ ଯୋଉମାନେ ରୁରାଲ ଏରିଆରେ ଯୋଉମାନେ ଅଛନ୍ତି, ଛାତ୍ର ଯୋଉମାନେ ଅଛନ୍ତି, ଯୁବକ, ସେମାନେ ସେଇଠିକି ଜଲ୍ଦି ଯାଇପାରିବେ। କିନ୍ତୁ ସେମାନଙ୍କର ଷ୍ଟାଣ୍ଡାର୍ଡକୁ ବଢେଇ ଦିଆଯାଇ ସେଇଠି ନ୍ୟୁ ଏଜ୍ ଟେକ୍ନୋଲୋଜିର ଟ୍ରେନିଂ ସବୁ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯିବ। ଏଇଟା ଗୋଟିଏ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଆଣିବ skill ecosystem in the state। ଆଉ ତା ଦ୍ୱାରା ଯୋଉ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି ସେମାନେ ଆହୁରି ଆଟ୍ରାକ୍ଟେଡ ହେବେ, କାହିଁକି ନା ଏଠି ତାଙ୍କୁ ଚାକିରି ମିଳିବ ଇଜିଲି। ତାଙ୍କୁ ଚାକିରି ଆଉ ପିଲାଙ୍କୁ ଗୋଟିଏ ଗୋଟିଏ ପିଲାକୁ ରିପ୍ଲେସ୍ କରିବା ପାଇଁ ସେମାନେ ଯେତେ ପରିଶ୍ରମ ସାରା ଭାରତ ବର୍ଷରେ କରିଥାନ୍ତେ, କରିବା ପାଇଁ ପଡ଼ିବ ନାହିଁ। ତାଙ୍କର ଫ୍ୟାକ୍ଟ୍ରି ପାଖରେ ଏଇ ଓଡ଼ିଶାରେ ଏଇ ପିଲା ହିଁ ମିଳିବ, ଯିଏକି କ୍ୱାଲିଫାଏଡ ଆଉ ଯେତିକି କ୍ୱାଲିଫିକେସନ ସ୍କିଲ୍ ଦରକାର ସେତିକି ମଧ୍ୟ ତା ପାଖରେ ଅଛି। ତାପରେ ଆଉ ଗୋଟିଏ କଥା କୁହାଯାଉଛି କି ବିଜୁ ପଟ୍ଟନାୟକ ଏଭିଏସନ ସେଣ୍ଟର ଢେଙ୍କାନାଳରେ ଗଢ଼ିବା ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ଦେଉଛୁ। ଏଭିଏସନ ସେକ୍ଟର ଆଜିକାଲି ଗୋଟେ ଗ୍ରୋଇଂ ସେକ୍ଟର ଆଉ ସେଥିରେ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ ଅଛି, କାହିଁକି ନା ଟ୍ରାଫିକ ବଢ଼ିଛି। ତେଣୁ ଏଇ ଯୋଉ ସେକ୍ଟରକୁ ଆଇଡେଣ୍ଟିଫାଏ କରିକି ସେଥିରେ ଆମ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇକି ଏଇ ଏଭିଏସନ ସେଣ୍ଟରରେ ମାର୍କେଟକୁ ରେଡି କରାଯିବ। ତେଣୁ ଆମର ଯୋଉ ଯୁବକ ଯୁବତୀମାନେ ହେବେ, ଓଡ଼ିଶାରୁ ବାହାରିବେ, ସେମାନେ ମାର୍କେଟ ରେଡି ଥିବେ। ମାର୍କେଟ ରେଡି କେବଳ ଚାକିରି ପାଇଁ ନାହିଁ, ଓଡ଼ିଶାକୁ ମଧ୍ୟ ଆଗକୁ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ। ଆଉ ଯାହା କୁହାଯାଇଥିଲା କି 2 ଲକ୍ଷ ସରକାରୀ ଚାକିରି, ତା ମଧ୍ୟ ଆମେ ପ୍ରୋଭାଇଡ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଛି ମ୍ୟାନିଫେଷ୍ଟୋରେ। ନ୍ୟୁ ଏଜ୍ ସେକ୍ଟର ଯୋଉ ମୁଁ କହିଲି, କମ୍ପ୍ୟୁଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଥିପାଇଁ ଅଲରେଡି ଆପଣମାନେ ଦେଖୁଥିବେ ବହୁତ ଇଣ୍ଡଷ୍ଟ୍ରି ଆସିଛନ୍ତି, ନୂଆ ନୂଆ ବଡ଼ ବଡ଼ ଇଣ୍ଟରନ୍ୟାସନାଲ, ମଲ୍ଟିନ୍ୟାସନାଲ, ମାନେ ମଲ୍ଟିନ୍ୟାସନାଲ କମ୍ପାନୀ, ସେମାନେ ଆସିକି ଏବେ ଭୁବନେଶ୍ୱରରେ କିମ୍ବା ଭୁବନେଶ୍ୱର ବାହାରେ ଓଡ଼ିଶାରେ ଆସ୍ତେ ଆସ୍ତେ ସେମାନଙ୍କର ଅଫିସ ଖୋଲୁଛନ୍ତି, ଡେଭଲପମେଣ୍ଟ ସେଣ୍ଟର ଖୋଲୁଛନ୍ତି। ସେଠି ମଧ୍ୟ ସେମାନଙ୍କୁ ଚାକିରି ମିଳିବ। ତେଣୁ ଏଇ ଯୋଉ 2 ଲକ୍ଷ ଅଛି, ସେଟା କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟର। ପ୍ରାଇଭେଟ ସେକ୍ଟରରେ ସେଲ୍ଫ ଏମ୍ପ୍ଲୟମେଣ୍ଟର ସ୍ୱୟଂ ମାଧ୍ୟମରେ ଲକ୍ଷେ ଟଙ୍କାର ଯୋଉ ଥିଲା ଲୋନ୍, ସେଇଟାକୁ 2 ଲକ୍ଷ ଟଙ୍କା କରାଯାଇଛି। ସେଇଟାକୁ ଆମେ ମିଶଉନୁ। ତେଣୁ ଯଦି ସେଇଟାକୁ ମିଶେଇ ଯିବ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟର ଗୋଟିଏ ଏଭଳିଆ ଉନ୍ମାଦନା ସୃଷ୍ଟି ହେବ। ଆଜି ଏଇ ଯୋଉ ବଜେଟ ନେଇକି ୟୁଥ୍, ଆମର ଯୁବକମାନଙ୍କ ଭିତରେ ଯୋଉ ଉନ୍ମାଦନା ଦେଖାଦେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ବହୁତ ନିରୁତ୍ସାହିତ ହୋଇଛି। ଆପଣମାନେ, ମୁଁ ଯାଇକି ଚାରିଆଡ଼େ ଶୁଣୁଛି, ସେମାନେ କହୁଛନ୍ତି କି କେବଳ ଭାଷଣରେ ସୀମିତ ରହିଲା ବିଜୁ ଭାରତୀୟ ଜନତା ପାର୍ଟି କି ଆମେ ଏହା କରିବୁ କି ସେୟା କରିବୁ। କିନ୍ତୁ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗୋଟିଏ ବଜେଟରେ କହୁଛନ୍ତି କି ଆମେ ଏଇଟା କରୁଛୁ, କାହିଁକି ନା ଆମେ ଲିପ୍ ସର୍ଭିସ, କେବଳ ଭାଷଣରେ ସୀମିତ ନ ରଖି ଆମେ ରିକଗ୍ନାଇଜ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିକଗ୍ନାଇଜ କରୁଛନ୍ତି କି ଯଦି ଓଡ଼ିଶାକୁ ନମ୍ବର 1 ହେବାର ଅଛି 10 ବର୍ଷ ଭିତରେ, ଯୁବକମାନେ ହିଁ ଆମର ପ୍ରଥମ ସାରଥୀ ହିସାବରେ ଯିବେ। ସେମାନେ ହିଁ ଇଞ୍ଜିନ, ସେମାନେ ହିଁ ଏଇ ଇଞ୍ଜିନକୁ ଇନ୍ଧନ ଯୋଗାଇବେ ଆଉ ସେମାନେ ହିଁ ତାକୁ ଆଗେଇକି ନେଇକି ଯିବେ। ଷ୍ଟାର୍ଟଅପ୍ ଆଉ ଅଣ୍ଟରପ୍ରିନରସିପ୍ ପାଇଁ କିଭଳି ଭାବରେ ଯୋଉ ସିଷ୍ଟମକୁ, ଇକୋ ସିଷ୍ଟମକୁ ବଢେଇ ଦିଆଯିବ। ଷ୍ଟାର୍ଟଅପ୍ରେ ନୂଆ ନୂଆ ଏରିଆଜ, ନୂଆ ନୂଆ ଏରିଆର ଷ୍ଟାର୍ଟଅପ୍ ଖୋଲିବା ପାଇଁ ଆମେ ଗୋଟିଏ ଯୋଉ ଇକୋସିଷ୍ଟମ ଅଛି ତାକୁ ଇମ୍ପ୍ରୁଭ କରିବୁ। କେବଳ ଟେକ୍ନୋଲୋଜି ନୁହଁ, କେବଳ ଆଗ୍ରି ପ୍ରୋସେସିଂ ନୁହଁ, କେବଳ ଡାଇରୀ ନୁହଁ, ନୂଆ ଏରିଆଜ ଯୋଉଥିରେ ଲୋକମାନେ ନୂଆ ନୂଆ ଷ୍ଟାର୍ଟଅପ୍ର ମାନେ ହିଁ ସେୟା କି ନୂଆ ଇନୋଭେସନ, ନୂଆ ନଲେଜ, ସେଇଟା ହିଁ ଓଡ଼ିଶାକୁ ଆସିବ ଆଉ ଓଡ଼ିଶାର ପିଲା ସେଥିରେ ଭାଗ ନେବେ ଆଉ ଓଡ଼ିଶାକୁ ଆଗେଇ ନେବେ। ତାପରେ ଶେଷରେ ମୁଁ କହିବା ପାଇଁ ଚାହିଁବି କି ଯୁବକମାନଙ୍କର ସାମଗ୍ରିକ ଉନ୍ନତି, ସାମଗ୍ରିକ ବିକାଶ, ବ୍ୟକ୍ତିତ୍ୱ ବିକାଶରେ ସ୍ପୋର୍ଟସ ଆଉ ଫିଟନେସର ଗୋଟେ ବହୁତ ବଡ଼ ସ୍ଥାନ ରହିବା ବି କଥା। ଏଇ ସ୍ପୋର୍ଟସ ଆଉ ଫିଟନେସର ଯୋଉ ସ୍ଥାନ ଅଛି, ତାକୁ ରିକଗ୍ନାଇଜ କରିକି ବିଗତ 10 ବର୍ଷ ଭିତରେ, 7-8 ବର୍ଷ ଭିତରେ ଆମେ ଏ ପର୍ଯ୍ୟନ୍ତ ସ୍ପୋର୍ଟସ ଡିପାର୍ଟମେଣ୍ଟର ବଜେଟ 12 ଗୁଣା ବଢ଼ା ହେଇଛି। ସେଥିରେ ଆପଣମାନେ ଜାଣିଛନ୍ତି, ୱାର୍ଲଡର ସବୁଠୁ, ବିଶ୍ୱର ସବୁଠୁ ବଡ଼ ସିଟେଡ୍ ହକି ଷ୍ଟାଡିୟମ ବି କରାଗଲା। ଆମର କଳିଙ୍ଗ ଷ୍ଟାଡିୟମର ଏବେ ଷ୍ଟାଣ୍ଡାର୍ଡ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ପାର୍ଲାମେଣ୍ଟାରୀ କମିଟିରେ ମୁଁ ଯାଇଛି, ସସ୍ମିତ ବାବୁ ବି ଯାଉଥିବେ, କିଭଳି ଭାବରେ ଓଡ଼ିଶାର ସ୍ପୋର୍ଟସରେ ଏଭଳିଆ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି, ସେଇଟା ବହୁତ ଗର୍ବର ବିଷୟ। ସେଇଟା କେବଳ ଇନଫ୍ରାଷ୍ଟ୍ରକ୍ଚର ତ କରିଦେଲେ ହେବ ନାହିଁ। ଆମର ପିଲା ସେଥିରେ କିଭଳି ଭାବରେ ସେ ଇନଫ୍ରାଷ୍ଟ୍ରକ୍ଚରର ଆଡଭାଣ୍ଟେଜ ନେଇକି, ଇନଫ୍ରାଷ୍ଟ୍ରକ୍ଚରର ଭାଗ ନେଇକି ଆଗକୁ ବଢିବେ, ସେଇଟାର ପାଇଁ କୋଚିଂ ବ୍ୟବସ୍ଥା ଦରକାର। ଏବେ ଏକ ବହୁତ ସୁଦୃଢ଼ କୋଚିଂ ସିଷ୍ଟମ, କୋଚିଂ ମେକାନିଜିମ, ଯୋଉଥିରେ କି ଭାରତବର୍ଷର ସବୁଠୁ ବେଷ୍ଟ କୋଚ୍ ମାନେ ଆସିକି ସବୁ ଡିସିପ୍ଲିନରେ ଦଉଛନ୍ତି, ସେଇଟା ମଧ୍ୟ ଏଇଠି କରାଯାଇଛି। ସବୁଠୁ ବେଷ୍ଟ ଭାରତବର୍ଷର ଇନଡୋର ଆଥଲେଟିକ୍ ଷ୍ଟାଡିୟମ ଏଇଠି କରାଯାଇଛି। ସ୍ପୋର୍ଟସ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି ଭାରତବର୍ଷରେ। ଓଡ଼ିଶା ଯୋଗୁଁ ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ହେଇପାରିଛି। ଓଡ଼ିଆ ପିଲା, ଓଡ଼ିଆ ଯୁବକ, ଓଡ଼ିଆ ଛାତ୍ରଛାତ୍ରୀ ସେଥିରେ ଭାଗ ନେଇ ତାକୁ କିଭଳି ଭାବରେ ନିଜର ତ ପର୍ସନାଲିଟି ଡେଭଲପମେଣ୍ଟ ହବ, ଗ୍ରୁମିଂ ବଢିବ। ଗୋଟିଏ ସ୍ପୋର୍ଟସର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି ଗ୍ରୁମିଂରେ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସ୍ପୋର୍ଟସରେ ମଧ୍ୟ ଉତ୍କର୍ଷତା ଦେଖେଇ ସେମାନେ ଭାରତବର୍ଷରେ ନିଜର ସ୍ଥାନ ବଜାୟ କରିପାରିବେ। ଏହା ଛଡ଼ା ଫିଟନେସ୍ ସେଣ୍ଟର ଆମର ସବୁ ମେଜର ଟାଉନରେ କରାଯାଉଛି। ଆପଣମାନେ ଜାଣନ୍ତି, ବହୁତ ଜାଗାରେ ଏବେ ଆମର ଷ୍ଟାଡିୟମ କରାଯାଇଛି। ମଲ୍ଟି ମିନି 65 ଜାଗାରେ ମଲ୍ଟିପର୍ପଜ ଷ୍ଟାଡିୟମ ବି ମଧ୍ୟ କରାଯାଉଛି। ତେଣୁ ସ୍ପୋର୍ଟସ କ୍ଷେତ୍ରରେ ୟୁଥର ଯୋଉ ଭୂମିକା ଅଛି, ତାକୁ ରିକଗ୍ନାଇଜ କରିକି ଗୋଟିଏ ସେପାରେଟ ଡିପାର୍ଟମେଣ୍ଟ ନ କରିକି, ମୁଁ ଯାହା କହିଲି ହୋଲିଷ୍ଟିକ ଡେଭଲପମେଣ୍ଟ, ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶ ପାଇଁ ଓଡ଼ିଶାର ଯୁବକ ଯୁବତୀ ପାଇଁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି, ସେଇଟା ଏ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଛି। ମୁଁ ପୁଣି ଥରେ କହି ରଖିବା ପାଇଁ ଚାହେଁ କି ଆପଣମାନେ ଭାରତୀୟ ଜନତା ପାର୍ଟିର କୌଣସି ଷ୍ଟେଟ୍ର ମ୍ୟାନିଫେଷ୍ଟୋ କିମ୍ବା ନ୍ୟାସନାଲ ମ୍ୟାନିଫେଷ୍ଟୋକୁ ନିଅନ୍ତୁ, ୟୁଥ୍ ବିଷୟରେ ସେପାରେଟଲି ଗୋଟିଏ ୟୁଥକୁ ରିକଗ୍ନାଇଜ କରିବା ପାଇଁ, ୟୁଥକୁ କେବଳ ଭୋଟ ବେସ୍ ଭଳିଆ ଧରି କହିକି ଭାଷଣ ଶୁଣେଇବା ପାଇଁ ନୁହଁ, Make in India, stand up India, stand down India, ଏସବୁ ନ କହିକି ଗୋଟେ କିଭଳି ଭାବରେ ସେମାନେ ଆଗକୁ ବଢିବେ। ଆପଣମାନେ ଦେଖନ୍ତୁ, ଏ ବଜେଟରେ ପ୍ରଥମେ ସେମାନଙ୍କୁ ସ୍କିଲ୍ ଦିଆହଉଛି, ପ୍ରଥମେ ସେମାନଙ୍କୁ ପାଠ ପଢା ପାଇଁ ସୁଯୋଗ ଦିଆହଉଛି। ମୁଁ କହିଲି ସେ ବିଷୟରେ, ମ୍ୟାଜିକ୍ କାର୍ଡ ସବୁ କଥା କହିଲି। ସ୍କିଲ୍ ତାପରେ ତାଙ୍କୁ ଦିଆହଉଛି, ଟ୍ରେନିଂ ଦିଆହଉଛି, ତାପରେ ଗୋଟେ ସ୍ପୋର୍ଟସ ଦିଆହଉଛି, ତାପରେ ଗୋଟେ ପୂର୍ଣ୍ଣ ପରିପକ୍ୱ ପର୍ସନାଲିଟି ଗୋଟେ ଆଗକୁ ଆସୁଛି ମାର୍କେଟ ରେଡି ହେଇକି। ଏଇଭଳିଆ ପରିକଳ୍ପନା, ଏଭଳିଆ ମ୍ୟାନିଫେଷ୍ଟୋ, ଏଭଳିଆ ମ୍ୟାନିଫେଷ୍ଟୋର ନମ୍ବର 1 ସ୍ଥାନ ଯୁବକ ଯୁବତୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପାର୍ଟି ବିଜୁ ଜନତା ଦଳ ଯେଉଁ ପ୍ରତିଶ୍ରୁତି ଦେଉଛି 10 ବର୍ଷ ବିଷୟରେ କରିବା ପାଇଁ, ମୁଁ ଭାବୁଛି ଏହା ବହୁତ ଏକ ଐତିହାସିକ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ଯେତେବେଳେ ହେବ, ଇମ୍ପ୍ଲିମେଣ୍ଟ ହେବ, ଯେ ଆଗାମୀ ଦିନରେ ସରକାର ଆସିବେ, କିନ୍ତୁ ଏଇ ମ୍ୟାନିଫେଷ୍ଟୋକୁ ନେଇକି ଅଲଗା ରାଜ୍ୟର ପାର୍ଟିମାନେ, ଇଭେନ୍ ନ୍ୟାସନାଲ ପାର୍ଟି ମଧ୍ୟ, ଯିଏ ବି ଆସିବ କେନ୍ଦ୍ରରେ, ଏଇଟାକୁ ହିଁ ଫଲୋ କରିବ। ଏଇଟାର ଗ୍ୟାରେଣ୍ଟି ମଧ୍ୟ ମୁଁ ଆଜି ଏଠି ଆପଣଙ୍କୁ କହୁଛି। ଏହା ଛଡ଼ା ଆହୁରି ଗୋଟେ କହିବା ପାଇଁ ଚାହିଁବି ଶେଷରେ କି ମଧ୍ୟବିତ୍ତ ପରିବାରର ଯେଉଁମାନଙ୍କର ଆସ୍ପିରେସନ ତାଙ୍କର ପିଲା ଛୁଆଙ୍କର ଏଜୁକେସନ ଉପରେ ଅଛି, ସେଠି ପରିବାରର ଗୋଟିଏ ଅଂଶ ଇନକମ୍ ସଦାବେଳେ ଯାଉଥିଲା ଇଲେକ୍ଟ୍ରିସିଟି ପେମେଣ୍ଟ, ବିଜୁଳି ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ଗୋଟେ ପ୍ରତିଶ୍ରୁତି ଦେଲା, ଯୋଉଟାକି ଆପଣଙ୍କ ଜାଣିଛନ୍ତି ବିଜେପିର, ଭାରତୀୟ ଜନତା ପାର୍ଟିର ନିଦ ହଜେଇ ଦେଇଛି କି ମାଗଣା ବିଜୁଳି ଓଡ଼ିଶାର 90%, ହାରାହାରି 90% ପରିବାରକୁ ମିଳିବ। ସେଥିରେ ଏଇ ଯୁବକମାନେ ହିଁ ଅଧିକ ଲାଭବାନ ହେବେ, କାହିଁକିନା ତାଙ୍କର ପଢିବା ପାଇଁ ସେମାନେ ଡରିବେ ନାହିଁ କିମ୍ବା ଏଇଠି ଲାଇଟ୍ ମୁଁ ଦେବି ନାହିଁ କିମ୍ବା ଏଇଠି ଲାଇଟ୍ ଦେଲେ ବେଶୀ ପଇସା ଇଲେକ୍ଟ୍ରିସିଟି ବିଲ୍ ହବ, ମୁଁ ଦେଇପାରିବି ନାହିଁ। ଦ୍ୱିତୀୟ, ବିଏସ୍କେୱାଇ ନବୀନ କାର୍ଡ, ଯୋଉ health security, middle class ହିଁ ଆମର ଯୁବକମାନେ, ଯୁବକ ଯୁବତୀମାନେ, ତାଙ୍କ ପାଖରେ ସବୁଠୁ ବେଶୀ ଡ୍ରିମ୍ ଥାଏ, ସବୁଠୁ ଆଗକୁ ବଢିବା ପାଇଁ ଚାହାନ୍ତି, କିନ୍ତୁ ଏଇ ସବୁ ବାଧା ଥାଏ। ଆଉ ସେଇ ବାଧାକୁ କିଭଳି ଭାବରେ ପ୍ରତିହତ କରିପାରିବ, ସେଥିପାଇଁ ମ୍ୟାନିଫେଷ୍ଟୋରେ ରଖିଛନ୍ତି ବିଏସ୍କେୱାଇ ନବୀନ କାର୍ଡ। ସରକାରୀ କର୍ମଚାରୀଙ୍କ ସମେତ ଏବେ ହାରାହାରି ସମସ୍ତଙ୍କୁ ୟୁନିଭର୍ସାଲ ହେଲ୍ଥ କଭରେଜ ଭଳିଆ କାମ କରିବ। ଆଉ ତୃତୀୟତଃ, ଯେଉଁମାନେ ମହିଳା ଏସ୍ଏଚଜି, ଯେଉଁମାନଙ୍କ ଥ୍ରୁରେ ଏବେ, ଯେଉଁମାନଙ୍କ ଯୋଗୁଁ ଆଜି ଓଡ଼ିଶା ଆଗକୁ ବଢି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଓଡ଼ିଶାକୁ ଆଗେଇ ନେଇଛନ୍ତି, ଏବେ ପର୍ଯ୍ୟନ୍ତ ଯାହା ବି ହେଇଛି ସେମାନଙ୍କର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିଛି, ସେମାନଙ୍କୁ ପେନସନର ବ୍ୟବସ୍ଥା। ଏଇ ତିନୋଟି ଜିନିଷ ଆପଣମାନେ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମର ସରକାର ଯେବେ ଆସିବ 9 ତାରିଖ ଦିନ, ତାପରେ ପ୍ରଥମ ତିନୋଟି ଫାଇଲ ହେଲା ମାଗଣା ବିଜୁଳି, ବିଏସ୍କେୱାଇ ନବୀନ ସମସ୍ତଙ୍କ ପାଇଁ, ତୃତୀୟ ହେଲା ମହିଳା ଏସ୍ଏଚଜି ପାଇଁ ପେନସନର ବ୍ୟବସ୍ଥା। ଏଇ ତିନୋଟି ଜିନିଷ ଯୋଉଟା କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ।